ଭବାନୀ, ତ୍ରିନାଲି ଓ କୃଷିକା ତିନି ଜଣ ଥିବେ। ଭବାନୀ ଦେବୀ କହିବେ, ତୁମେ କ'ଣ ଦୁଇ ଜଣ ଭଉଣୀ ମୋତେ କ'ଣ ବୋକା ବନଉଛ? ତାପରେ କୃଷିକା କହିବ, ତମେ ତ ଜାଣିଛ ଆମ ଦୁଇ ଜଣଙ୍କ ଭିତରେ ଏତେ ବଡ଼ ଝଗଡ଼ା ହେଲା ପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଉନାହିଁ, କେହି କାହା ସହିତ କଥାବାର୍ତ୍ତା ହେଉନାହିଁ। କୃଷିକା, ମୁଁ କହୁଛି ପରା, ତ୍ରିନାଲିକୁ ଫୋନ୍ କର। ତାପରେ କୃଷିକା ତ୍ରିନାଲିକୁ ଫୋନ୍ କରିବ, କହିବ। ତ୍ରିନାଲି ଫୋନରେ, ହେଲୋ, ଷ୍ଟୋନ୍ ସେଟିଂ କରିଥିବା ମୋତେ କଲ୍ କାହିଁକି କରୁଛୁ? ତୁ ନିଜେ ତ କହିଥିଲୁ ମୋ ସାଥିରେ କଥା ହେବୁ ନାହିଁ ବୋଲି, ତୁ କାହିଁକି ମୋତେ ବାରମ୍ବାର କଲ୍ କରୁଛୁ? ଏହା ଶୁଣି ଭବାନୀ ଦେବୀ ସକ୍ ହୋଇଯିବେ। ତ୍ରିନାଲି କହିବ, ହେ ଭଗବାନ, ଯାହାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି ତାକୁ ଆଜି ମୁଁ ପାଇଗଲି, ହେଲେ ସତ, ହେଲେ କଥା କହିପାରୁନାହିଁ। ହେ ଭଗବାନ, କିଛି ଗୋଟିଏ କର। ସତ ଏବେ କେମିତି ମୁଁ ଜାଣିପାରିବି? କୋର୍ଟରେ ଏବେ କିଏ ସାକ୍ଷୀ ଦେଇପାରିବ? ତାପରେ ଭବାନୀ ଦେବୀ ଗୁଣ୍ଡା ଲଗାଇ ଡାକିବ, କହିବ, ରୋହିଣ୍ଡା ଗ୍ରାମରେ ଶମ୍ଭୁ ବୋଲି ଗୋଟିଏ ଲୋକ ଲୁଚିକି ରହିଅଛି, ତାକୁ ଯେମିତି ହେଲେ ଖୋଜି କରି ବାହାର କରିବାକୁ ହେବ। ତାର ଏମିତି ଅବସ୍ଥା କରିବ ସେ କେବେ ବି ବଞ୍ଚି ପାରିବ ନାହିଁ। ଆଉ ଯଦି କେବେ ବି ବଞ୍ଚିଥାଏ, ଏମିତି ଅବସ୍ଥା କରିବ ଯେମିତି ମୁହଁ ଖୋଲି ପାରିବ ନାହିଁ। ସେ ଯେମିତି ଦୁଇ ଜଣ ଧରି ବୋତଲରେ ବିଷ ପିଆଇ ଦେଲେ ଶମ୍ଭୁକୁ। ଏବେ କିଛି ବି କରିପାରିବ ନାହିଁ ଶମ୍ଭୁ, ସାକ୍ଷୀ ଦେଇପାରିବ ନା କିଛି କହିପାରିବ ନାହିଁ। ତ୍ରିନାଲି ଶମ୍ଭୁ ସହିତ କଥା ହେବାକୁ ଚେଷ୍ଟା କରୁଥିବେ, ହେଲେ କ'ଣ କହୁଛ ଶମ୍ଭୁ, ତୁମେ ଜଲ୍ଦି ଜଲ୍ଦି କୁହ, ଆରାମରେ କୁହ। ହେଲେ ଶମ୍ଭୁ କିଛି କହିପାରିବ ନାହିଁ। ଡାକ୍ତର ଆସି କହିବେ, ମ୍ୟାଡ଼ାମ, ତାକୁ ଆକ୍ସିଡେଣ୍ଟଲି ଇମିଡ଼ିଏଟଲି ତାକୁ ରେଷ୍ଟ ଦରକାର, ଦୟାକରି ତୁମେ ବାହାରକୁ ଯାଆନ୍ତୁ, ପ୍ଲିଜ୍ ଆପଣମାନେ ଯାଆନ୍ତୁ, ତାକୁ ଟିକେ ପେସେଣ୍ଟକୁ ଟିକେ ରେଷ୍ଟ ଦିଅନ୍ତୁ। ତେଜସ୍ କହିବ ତ୍ରିନାଲିକୁ, ବହୁତ ତୁମେମାନେ ତୁମ ଗାଁବାସୀ ସମସ୍ତ ଗୋବିନ୍ଦାପୁର ଲୋକମାନେ, ତୁମ ଗାଁ ଲୋକମାନେ ଆମ ଘରକୁ ଆସ, ଶାନ୍ତି ଭାବରେ କଥା ହେବା। ତୁମର ପାଣିର ପ୍ରୋବ୍ଲେମ୍ ଅଛି, ତୁମର ମଜୁରୀର ପ୍ରୋବ୍ଲେମ୍ ଅଛି, ଏହି ବିଷୟରେ ସମାଧାନ କରିବା, କଥାବାର୍ତ୍ତା ହେବା, ପୁରା ଭଲରେ ଆଲୋଚନା କରିବା, କଥାଟିକୁ ପୁରା ସମାଧାନ କରିବା। ତୁମେ ତୁମର ଗାଁ ଲୋକମାନଙ୍କୁ ଆଣିକରି ସବୁ କଥା ଆମ ମାନିବା। ପ୍ରମିସ୍ କରୁଛି ତ୍ରିନାଲି, ତୁମେ ଆସିକରି ଆମ ସାଥିରେ କଥା, ଥରେ ଖାଲି ତୁମର ଗାଁ ଲୋକମାନଙ୍କୁ ଆଣିକରି ଦେଖ। ଗାଁର ଲୋକମାନେ କହିବେ, ପୁଣି ଥରେ ସେଇ ଗାଁକୁ ଯାଇକରି ହାତ ଗୋଡ଼ ଭଙ୍ଗାଇ ହେବୁ ନାହିଁ। ଆମେ ପାଣି ମାଗିଥିଲୁ ବୋଲି ଗୁଣ୍ଡା ଲଗାଇ ଆମକୁ ପିଟିଲେ। ଏବେ କ'ଣ ତାର ଘରକୁ ଭୋଜି ଖାଇବାକୁ ଯିବୁ? ନା, ଅସମ୍ଭବ, ଆମେ କେବେ ବି ଯିବୁ ନାହିଁ। ତାପରେ ତ୍ରିନାଲି କହିବ, ହଁ, ମୁଁ ଗୋଟିଏ ଜଣ ହିଁ ତାର ଘରକୁ ଯିବି।